ଦୁଇଟି ପର୍ଯ୍ୟାୟ ନିର୍ବାଚନ ସମୟରେ ହିଂସାକାଣ୍ଡ ଘଟଣାରେ ଆଉ 9 ଜଣ ଗିରଫ ହୋଇଛନ୍ତି। ଆଉ ଏହା ସହିତ ବିଭିନ୍ନ ହିଂସାକାଣ୍ଡ ଘଟଣାରେ ଏଠାରେ ଗିରଫ ଅଭିଯୁକ୍ତଙ୍କର ସଂଖ୍ୟା 28କୁ ବୃଦ୍ଧି ପାଇଛି। ସେଭଳି ଜଗତସିଂହପୁର ପଟସରା ଭୋଟ କେନ୍ଦ୍ରରେ ହିଂସାକାଣ୍ଡ ଘଟଣାରେ 5 ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗତକାଲି ପଟସରା କେନ୍ଦ୍ରର 1 ଏବଂ 2 ନମ୍ବର ବୁଥରେ ହିଂସାକାଣ୍ଡ ହୋଇଥିଲା। ଗୋଟିଏ ବୁଥରେ ଭଙ୍ଗାରୁଜା ଏବଂ ଅନ୍ୟ ବୁଥରୁ ବାଲାଟ ବକ୍ସ ନେଇଯାଇଥିଲେ ଦୁର୍ବୃତ୍ତ। ସେହିଭଳି ପଲ୍ଲୀ ନାଥସାହିରେ ପୋଲିସ ଉପରକୁ ଆକ୍ରମଣ ଘଟଣାରେ ମଧ୍ୟ 2 ଜଣ ଗିରଫ ହୋଇଛନ୍ତି। ସଞ୍ଜୀବ ନାୟକ ଯାଜପୁର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୀବ, ଯଦି ଦେଖିବା ତାହେଲେ ଦୁଇଟି ପର୍ଯ୍ୟାୟରେ ଯାଜପୁରର ବିଭିନ୍ନ ଅଞ୍ଚଳରେ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା। ଏବେ 9 ଜଣ ଆଜି ଗିରଫ ହୋଇଛନ୍ତି ଏବଂ ଯଦି ମୋଟ ଜିଲ୍ଲାରେ ଯେଉଁ ଜାଗାରେ ହିଂସାକାଣ୍ଡ ହୋଇଥିଲା ଗିରଫଦାରୀ ସଂଖ୍ୟା ଦେଖିବା ତାହେଲେ 28କୁ ବୃଦ୍ଧି ପାଇଛି। ଅପଡେଟ୍ ସବୁ କ'ଣ ଆସୁଛି ଏବଂ ଏଇ ଯେଉଁମାନେ ଗିରଫ ହୋଇଛନ୍ତି ଏମାନଙ୍କର କେମିତି ମାନେ ରାଜନୈତିକ ସମ୍ପୃକ୍ତି କୌଣସି ରହିଥିଲା କି, ସେଇଥିପାଇଁ ଏ ହିଂସାକାଣ୍ଡ ଏଇ ଯୋଉ ଗାଇଥିଲେ ଏବଂ ସେଥିପାଇଁ ଗିରଫ ହୋଇଛନ୍ତି କି?
ଦେଖିବେ ସୁନନ୍ଦନ, ବର୍ତ୍ତମାନ ପାଇଁ ଆଜି 9 ଜଣଙ୍କୁ ଗିରଫ କରାଯାଇଛି। ବିଭିନ୍ନ ଯୋଉ ନିର୍ବାଚନୀ ହିଂସା କହିବା, ବୁଥ ରାଗିଂ କଥା ହଉଛୁ, ଭୋଟ ବାକ୍ସ ଫୋପାଡ଼ିବା କଥା ହଉଛି, ପୋଲିସ ଗାଡିକୁ ଆକ୍ରମଣ ଘଟଣା, ଏଇଭଳି ଯୋଉ ଦୁଇଟି ପର୍ଯ୍ୟାୟ ନିର୍ବାଚନରେ ଏମିତି ଅନେକ କଥା ଆସିଛି। ଏ କଥାରେ ବର୍ତ୍ତମାନ ଆଜି ଗତକାଲି 5 ଜଣ ଗିରଫ କରାଯାଇଥିଲା, ଆଜି ବି 9 ଜଣ ଗିରଫ କରାଯାଇଛି। ଆଉ ଗିରଫ ସଂଖ୍ୟା 28ରେ ପହଞ୍ଚିଛି। ଆମେ କହିପାରିବା ସୁନନ୍ଦନ ଯେ ଦୁଇଟି ପର୍ଯ୍ୟାୟ ନିର୍ବାଚନ ଯାଇଛି। ଯାଜପୁରର ଚାରୋଟି ବ୍ଲକ ନିର୍ବାଚନ ସରିଛି। ଚାରୋଟି ବ୍ଲକରେ ଯାଜପୁର ସରିଛି, ଧର୍ମଶାଳା, ଦଶରଥପୁର ରହିଛି ଆଉ ବଡ଼ଚଣା। ଏଥିରେ ଯୋଉ ରହିଛି ଦେଖିବେ ଲାଇଭ ବୁଥ ରାଗିଂ କରୁଥିବା ଘଟଣା ହଉଛି, ଭୋଟ ବାକ୍ସ ନେଇକି ପୋଖରୀରେ ଫିଙ୍ଗିବା, ପୋଲିସ ଗାଡିକୁ ଆକ୍ରମଣ କରିବା, ଏଇ ଯୋଉ ମାମଲା ସବୁ ହେଇଛି, ଏମାନେ ସମସ୍ତେ ସବୁଠି ଗୋଷ୍ଠୀ ସଂଘର୍ଷ ହେଇଛି। ଏ ଯୋଉ ଗୋଷ୍ଠୀ ସଂଘର୍ଷରେ ଏମାନେ ଏକରେ ଗୋଟେ ପ୍ରକାର ମତଦାନ ବନ୍ଦ କରିଛନ୍ତି, ଆଉ ମତଦାନ ବନ୍ଦ କରିବା ସହିତ ମଧ୍ୟ କେତେବେଳେ ପୋଲିସ କର୍ମୀ ଆକ୍ରମଣ ହେଇଛି, ପୋଲିସ ଗାଡି ବି ଭଙ୍ଗାରୁଜା ହେଇଛି, ତା ସହିତ ସାଧାରଣରେ ମଧ୍ୟ ଲୋକଙ୍କୁ ଆକ୍ରମଣ କରାଯାଇଛି। ଏଇ ଯୋଉ ସବୁ ଅଭିଯୋଗ ଆସିଥିଲା, ଏଇ ଅଭିଯୋଗରେ ବର୍ତ୍ତମାନ ସୁଦ୍ଧା 28 ଜଣ ଗିରଫ ହେଲେଣି ଯାଜପୁର ଜିଲ୍ଲାରୁ ଦୁଇଟି ପର୍ଯ୍ୟାୟରେ। ମାତ୍ର 4ଟି ବ୍ଲକର ନିର୍ବାଚନ ସରିଛି, ବାକି ଆହୁରି ମଧ୍ୟ 6ଟି ବ୍ଲକ ବାକି ରହିଛି ସୁରନ୍ଦନ। ଏମାନେ ସମସ୍ତେ ଯାହା ଅନେକ ସମୟରେ ସୂଚନା ଆସିଛି, ଏମାନେ କୋଉଠି ଶାସକ ଦଳର ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହେଇଛି, କୋଉଠି ମତଦାନକୁ ନେଇକି ଜବରଦସ୍ତ ନିଜ ପକ୍ଷରେ ନେବା ପାଇଁ ମଧ୍ୟ ରିଗିଂର ଅଭିଯୋଗ ଆସିଥିଲା, ବାକ୍ସ ଫୋପାଡ଼ିବା, ଲୋକଙ୍କୁ ଆକ୍ରମଣ କରିବା ଘଟଣା।
9କୁ ମିଶାଇ ଯୋଉ ମୋଟ 28 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ ହୋଇଛନ୍ତି ସଞ୍ଜୀବ, ଏମାନଙ୍କର ତ ସମ୍ପୃକ୍ତି ରହିଥିଲା, କିନ୍ତୁ କଣ ଗିରଫଦାରୀ ଏଇଠି ଥମିଯିବ କି ନା ପୋଲିସ ଆହୁରି ବି କିଛି ଲୋକଙ୍କୁ ଗିରଫ କରିପାରେ ଯେଉଁମାନେ ପୂର୍ବରେ ଯୋଉ ବୁଥରେ ଭଙ୍ଗାରୁଜା ବା ଯୋଉ ସବୁ ମାମଲା ହେଇଥିଲା ସେଥିରେ ଯେଉଁମାନେ ସାମିଲ ରହିଥିଲେ?
ଦେଖନ୍ତୁ ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ଯୋଉ 28ରେ ଗିରଫ ସଂଖ୍ୟା ପହଞ୍ଚିଛି, ଆହୁରି ଗିରଫ ସଂଖ୍ୟା ବଢିବ। କାହିଁକିନା ଯୋଉ ନିର୍ବାଚନୀ ହିଂସା ପରେ ଯେତେ ଅଭିଯୋଗ, ଯୋଉମାନଙ୍କ ନାଁକୁ ଅଭିଯୋଗ ହେଇଛି ବା ପୋଲିସ ଯାହା ଖୋଜୁଛି, ତାକୁ ଅନେକ ମଧ୍ୟ ଫେରାର ଅଛନ୍ତି। ତାଙ୍କ ଭିତରୁ ପୋଲିସ ତଦନ୍ତ କରିକି ଯୋଉମାନଙ୍କୁ ପାଇଛି ସେମାନଙ୍କୁ ସବୁ ଗିରଫ କରୁଛି, ଆଉ ସଂଖ୍ୟା 28ରେ ପହଞ୍ଚିଲାଣି। ଏସପିଙ୍କ ଯାହା ସୂଚନା ଥିଲା, ଆହୁରି ମଧ୍ୟ ଗିରଫଦାରୀ ବଢିବ, କାରଣ ଯେହେତୁ ଆଗକୁ ଆହୁରି 3ଟି ପର୍ଯ୍ୟାୟ ନିର୍ବାଚନ ଅଛି, ତେଣୁ ନିର୍ବାଚନୀ ହିଂସା କମାଇବାକୁ ପଡିବ, ତେଣୁ ଆହୁରି ଗିରଫଦାରୀ ସଂଖ୍ୟା ବଢିବ ସୁନନ୍ଦନ।
ଠିକ ଅଛି, ବହୁତ ଧନ୍ୟବାଦ ସଞ୍ଜୀବ ତମାମ ସୂଚନା ପାଇଁ। ସଞ୍ଜୀବ ନାୟକ ଆମ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ରହିଥିଲେ, ତମାମ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ। ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟରେ 78.3% ମତଦାନ ହୋଇଛି। ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ସବୁଠାରୁ ଅଧିକ 85.67% ମତଦାନ ରେକର୍ଡ କରାଯାଇଛି। ସେହିଭଳି ଝାରସୁଗୁଡ଼ା ଜିଲ୍ଲାରେ 85.14% ଏବଂ ବୌଦ୍ଧ ଜିଲ୍ଲାରେ 84.9% ଭୋଟ ଗ୍ରହଣ ହୋଇଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲାରେ ସବୁଠାରୁ କମ୍ 70% ମତଦାନ ହୋଇଛି। ତେବେ ଯାହା ବିଧିବଦ୍ଧ ଭାବରେ ସୂଚନା ହସ୍ତଗତ ହୋଇଛି, ପଞ୍ଚାୟତ ନିର୍ବାଚନରେ ଦ୍ୱିତୀୟ ପର୍ଯ୍ୟାୟରେ 78.3% ମତଦାନ ହୋଇଛି, ଯାହା ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ତରଫରୁ ବିଧିବଦ୍ଧ ଭାବରେ ସୂଚନା ଦିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ସବୁଠାରୁ ଅଧିକ ମତଦାନ ରେକର୍ଡ କରାଯାଇଛି। ସୁବର୍ଣ୍ଣପୁରରେ 85.67% ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ସେହିଭଳି ଝାରସୁଗୁଡ଼ା ଜିଲ୍ଲାରେ 85.14%, ବୌଦ୍ଧରେ 84.9% ଭୋଟ ଗ୍ରହଣ ହୋଇଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲାରେ ସବୁଠାରୁ କମ୍ 70% ମତଦାନ କରାଯାଇଛି।